ନାହାନ୍ତି ସୁଶାନ୍ତ ଖୁଣ୍ଟିଆ। ଦେଶକୁ ସୁରକ୍ଷା ଦେଇ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ସୁଶାନ୍ତ ନାହାନ୍ତି ସତ, କିନ୍ତୁ ଆଜି ବି ତାଙ୍କୁ ଝୁରୁଛି ସାରା ରାଜ୍ୟ। ଆନନ୍ଦପୁର ମାଟିର ପୁଅ ସହିଦ ବୀର ଯବାନ ସୁଶାନ୍ତ ଖୁଣ୍ଟିଆ ଚଳିତ ମାସ 11 ତାରିଖରେ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ କୋହ୍ଲନ ଜଙ୍ଗଲରେ ନକ୍ସଲଙ୍କ ସହ ମୁହାଁମୁହିଁ ହୋଇଥିଲେ। ଏଥିରେ ନକ୍ସଲଙ୍କ ଗୁଳିରେ ସହିଦ ହୋଇଥିଲେ ସୁଶାନ୍ତ ଖୁଣ୍ଟିଆ। ଆଉ ତାଙ୍କ ବଳିଦାନକୁ ଚିରଦିନ ପାଇଁ ମନେ ରଖିବାକୁ ଗାଁରେ ତିଆରି ହେବ ତାଙ୍କର ଏକ ପ୍ରତିମୂର୍ତ୍ତି। ଏହା ବ୍ୟତୀତ ସହିଦ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ନାମରେ ନାମିତ ହେବ ବ୍ଲକସ୍ତରୀୟ ଲାଇବ୍ରେରୀ, ଯାହା ପାଇଁ ଖର୍ଚ୍ଚ ହେବ 3 କୋଟି 30 ଲକ୍ଷ ଟଙ୍କା। ଏଥିସହ ଆନନ୍ଦପୁର ବ୍ୟାରେଜ ନିକଟରେ ଥିବା ପାର୍କକୁ ଏବଂ ପୌରାଞ୍ଚଳ 4 ନମ୍ବର ୱାର୍ଡ ନନ୍ଦୀ ସାହିଠାରେ ଥିବା ତାଙ୍କ ଘର ସାମ୍ନା ରାସ୍ତାକୁ ମଧ୍ୟ ସୁଶାନ୍ତଙ୍କ ନାମରେ ନାମିତ କରାଯିବ। ଆନନ୍ଦପୁର ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟରେ ଆନନ୍ଦପୁରଠାରେ ସୁଶାନ୍ତଙ୍କର ହେବ ପ୍ରତିମୂର୍ତ୍ତି। ସହିଦ ସୁଶାନ୍ତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ଆଲୋଚନାରେ ଉପଖଣ୍ଡର ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ରହି ଏଭଳି ନିଷ୍ପତ୍ତି ଉପରେ ସହମତି ବ୍ୟକ୍ତ କରିଛନ୍ତି।
ଆମେ ଗୋଟେ ଜେନେରାଲ ବଡି ମିଟିଂ କରିଥିଲୁ, ଯେଉଁଠିକି ଆମର ସବୁ ପ୍ରେସ୍ ମେମ୍ବର ପ୍ରେଜେଣ୍ଟ ଥିଲେ, ସିଟିଜେନ୍ସ ପ୍ରେଜେଣ୍ଟ ଥିଲେ, ୟୁଥ୍ ମାସ୍ ପ୍ରେଜେଣ୍ଟ ଥିଲେ। ଆଉ ସର୍ବସମ୍ମତିକ୍ରମେ ଆମର ଯେ ଡିସ୍କସନ୍ ହେଲା, ଡିସାଇଡ଼୍ ହେଲା ଯେ ଶହୀଦଙ୍କ ନାଁରେ ଯେଉଁ ଲାଇବ୍ରେରୀ ହେବାକୁ ଯାଉଛି ଆମର ବ୍ଲକ୍ ଲେଭେଲ୍ ଲାଇବ୍ରେରୀ ଡିଏମ୍ଏଫ୍ ଫଣ୍ଡରୁ 3.3 କ୍ରୋର୍ର, ତାକୁ ଶହୀଦଙ୍କ ନାଁରେ ନାମିତ କରାଯିବ। ସହିଦ ସୁଶାନ୍ତ ଖୁଣ୍ଟିଆ ମେମୋରିଆଲ ଲାଇବ୍ରେରୀ ନାମରେ ତାକୁ ନାମିତ କରାଯିବ।
ସହିଦ ସୁଶାନ୍ତ ସିଆର୍ପିଏଫ୍ 60 ବାଟାଲିୟନରେ ଠାରେ ଯବାନ ଭାବେ କାର୍ଯ୍ୟରତ ଥିଲେ। ତେବେ ଚଳିତ ମାସ 11 ତାରିଖରେ ନକ୍ସଲଙ୍କ ଗୁଳିର ଶିକାର ହୋଇ ଶହୀଦ ହୋଇଥିଲେ। କେନ୍ଦୁଝରରୁ ସ୍ୱରୂପ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।